ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଯେମିତି ଜାଣିଥିବେ କି କାଲି ମୁଁ ଯାଇଥିଲି ସପିଂ କରିବାକୁ। ତ ମୁଁ କ'ଣ କ'ଣ ସବୁ ସପିଂ କଲି, କେମିତି କ'ଣ କୁଆଡ଼େ ସବୁ ଗଲୁ, ତ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖୁଛି। ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ତ ଏଇଠି ସକାଳୁ ସକାଳୁ ଆମର ମାଛ ଭଜା ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଟା ହେଉଛି ମାଛ ବିହନ। ଆମ ଆଡ଼େ ତ ମାଛ ବିହନ କୁହାଯାଏ ଆଉ ମାଛ ମଞ୍ଜି ବି କୁଆଡ଼େ କୁହାଯାଏ। ତ ଏଇଠି ମୁଁ ପଖାଳ ଟିକେ ନେଇକି ବସି ପଡ଼ିଥିଲି ଖାଇବାକୁ, ଯେହେତୁ ବାହାରକୁ ଯିବାର ଥିଲା। ଆପଣମାନେ ତ ଜାଣିଥିବେ, ପଖାଳ ଟିକେ ଖାଇଲେ ପେଟ ଶାନ୍ତି, ମନ ଶାନ୍ତି, ଦେହ ବି ସୁସ୍ଥ। ତ ଏଇଠି ମୁଁ ପଖାଳ ଖାଇ ଦେଇଥିଲି ଆଉ ମାଛଟା ବହୁତ ଟେଷ୍ଟ ଲାଗୁଥିଲା ଆକ୍ଚୁଆଲି। ପପି ଏଇଠି ମୋତେ ବସିକି ଚିଡ଼ଉଥିଲେ, ମୋ ନଣନ୍ଦ ଯିଏ। ତ ତାଙ୍କୁ ମୁଁ ଦେଖିକି କିଛି ମୁଁ ବି ତାକୁ ଚିଡ଼େଇବା ପରିକା ଏଇଠି ଆକ୍ଟିଂ କରୁଥିଲି। ତ ଏଇଠି ଆମେ ଖାଇ ଦେଇକି ବାହାରି ପଡ଼ିଥିଲୁ ଯିବା ପାଇଁ, ଯେହେତୁ ଯିବାର ଥିଲା ଆଉ ସପିଂ ବି କରିବାର ଥିଲା। ଝିଅ ବି ଖାଇବ ନା। ତ ଏଇଠି ପହଞ୍ଚି ଯାଇଥିଲି ମୁଁ ମୋର ଫେଭରେଟ୍ ଲେଡ଼ିଜ୍ କର୍ଣ୍ଣର, ଯେଉଁଟା ହେଉଛି ଚନ୍ଦ୍ରିକା ଲେଡ଼ିଜ୍ କର୍ଣ୍ଣର। ତ ମୁଁ ଏଇଠି କିଛି କିଣାକିଣି କରିଦେଇଥିଲି। ତାପରେ ମନେ ପଡ଼ିଗଲା ମୋର କି ମୁଁ ସାବିତ୍ରୀ ପାଇଁ ମାଟି ଶଙ୍ଖା ମେନ୍ ଯେଉଁଟା, ସେଇଟା ନେଇନି। ତ ଏଇଠି ମୁଁ ସେ ମାମୁଁଙ୍କୁ କହିଥିଲି କି ଟିକେ ମୋତେ ଶଙ୍ଖା ଦେଖାଅ, ଆଉ ସିଏ ଖୋଜି ଖୋଜିକି ମୋତେ the best ଶଙ୍ଖା ଆକ୍ଚୁଆଲି ଦେଖେଇଥିଲେ। ସେ ଶଙ୍ଖାଟା ମୋର ବହୁତ ମନ ପସନ୍ଦକୁ ଆସିଥିଲା। ତ ସେ ଏଠି ଖୋଜୁଛନ୍ତି କି ମୁଁ ତୁମକୁ ଭଲ ଶଙ୍ଖାଟା ଦେବି, ଯେଉଁଟା ଏବେ ଟ୍ରେଣ୍ଡରେ ଚାଲିଛି। ତ ମୁଁ ବି ୱେଟ୍ କରିଥିଲି। ସେ ମୋତେ ଦେଖେଇଲେ ଶଙ୍ଖା, ବହୁତ ଟାଇପ୍ର ଦେଖେଇଲେ, ବଟ୍ ଲାଷ୍ଟକୁ ମୋର ଗୋଟେ ଶଙ୍ଖା ପସନ୍ଦ ଆସିଥିଲା। ଆଉ ସେଠି ବହୁତ ଚୁଡ଼ି ଥିଲା, ବଟ୍ ମୋ ସାଇଜ୍, ମୋତେ ଯେଉଁଟା ପସନ୍ଦ ଲାଗୁଛି, ସେଇ ସାଇଜ୍ଟା ହିଁ ମୋତେ ହେଉନି। ତ ଏଇଠି ଯେଉଁ ଶଙ୍ଖାଟା ସିଏ ଦେଖେଇଥିଲେ, ଏଇ ଶଙ୍ଖାଟା ମୋତେ ମନ ପାଇଥିଲା, ମୋର ବହୁତ ଭଲ ଲାଗିଥିଲା। ତ ଏଇଠି ପୁଣି ଲୁଗା ଦୋକାନକୁ ଆମେ ପଳେଇଥିଲୁ, ଯେଉଁଟା ହେଉଛି ଶ୍ରୀ ମଧୁବନ। ଏଇଟା ବି ମୋ ଫେଭରେଟ୍ ଲୁଗା ଦୋକାନ, ମୋତେ ଏଇଠୁ ହିଁ ଲୁଗା କିଣିବାକୁ ଭଲ ଲାଗେ। ତ ସିଏ ଦେଖେଇଲେ ବହୁତ ପ୍ରକାର ଲୁଗା, ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇଟା ଆଣିଲି। ଆଉ କେଉଁଟା ଆଣିଲି ବି ମୁଁ ଆପଣମାନଙ୍କୁ ମେନସନ୍ କରିଦେବି, ଦେଖିବେ ଆପଣ। ଏଇଠି ମୁଁ ଲସି ପିଇଥିଲି। ଆମେ ଲସି ଟିକେ ପିଇଥିଲୁ। ଝିଅ ବି ମୋଠୁ ଛଡ଼େଇକି ଅଧା ଲସି ସିଏ ପିଇ ଦେଇଛି। ତ ଆମେ ଯେଉଁଠୁ ଲସି ପିଇଲୁ, ସେଇଟା ହେଉଛି ଗାନ୍ଧୀ ରୋଡ଼ର, I think Gandhi road ଗଲାବେଳକୁ ସେଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଇଟା ହେଉଛି ବାସନ୍ତୀ ଲସି। ଆପଣମାନେ ବି ଏଇ ଜାଗାକୁ ଯାଆନ୍ତୁ, ଲସି ପିଅନ୍ତୁ। 50 ଟଙ୍କାର ଲସି ଆକ୍ଚୁଆଲି ହିଁ ବଢ଼ିଆ ମୋତେ ଲାଗୁଥିଲା। ତ ଏଇଠି ଲସି ମୁଁ ତିନିଟା ଧରିକି ଯାଇଥିଲି ଆମ ଘରକୁ। ଆମେ ଏବେ ଯାଉଥିଲୁ। ଇଏ ତ ଗାଡ଼ି କମ୍, ମୋତେ ଶଗଡ଼ ଗାଡ଼ି ଆକ୍ଚୁଆଲି ବହୁତ ଅଧିକା ଲାଗିଲାଣି। ହମ୍ପସରେ ଏତେ କୁଟି ଛେଚି ହେଉଛି ଲୋ ମା। ଆମେ ଆମ ଘରକୁ ଦେଖନ୍ତୁ ମୋ ବାପା ଆଉ ଇଏ ମୋ ଖନି ଅପା, ଯିଏ କହିପାରେନି କି ଶୁଣିପାରେନି, ବଟ୍ ସେ ବହୁତ ଚାଲାକ। ମୋ ବୋଉ, ମୁଁ ଯେଉଁଠି ବି ଭିଡ଼ିଓ ବନାଉଛି, ସିଏ ମୋ ଆଗକୁ ପଳେଇ ଆସୁଛି। ତ ତାର ତିନିଟା ଏମିତି କ୍ଲିପ୍ ମୁଁ ନେଇଯାଇଥିଲି। ତ ଏଇଠି ମୁଁ ବଢ଼ାକୁଡ଼ା କରିଦେଇଥିଲି। ଇଏ ହେଉଛି ମୋ ଦାଦାଙ୍କ ପୁଅ। ମୁଁ ବଢ଼ାକୁଡ଼ା କରୁଥିଲା ବେଳେ ସିଏ ଆସିକି ଦେଖୁଥିଲା। ତ ଏଇଟା ଭାତ, ଏଇଟା ମଟନ୍, ଏଇଟା ଛୋଟ ଚିଙ୍ଗୁଡ଼ି, ଏଇଟା ହେଉଛି ମାଛର ଯେଉଁ ମଞ୍ଜି ବିହନ, ଏଇଟା ଆମ୍ବ। ତ ୟାଙ୍କୁ ମୁଁ ଦେଇ ଦେଇଥିଲି ଖାଇବା ପାଇଁ।
ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ, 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 ଶ୍ୱଶୁର ଘର ଜିନ୍ଦାବାଦ।
ବାପା, ଭାଇ ଆଉ ଇଏ ଖାଇସାରିଲା ପରେ ଆମେ ବୋଉ ଆଉ ମୁଁ ବସି ପଡ଼ିଥିଲୁ ଖାଇବା ପାଇଁ। ସତରେ ମଟନ୍ଟା ମୋତେ ବହୁତ ହିଁ ଟେଷ୍ଟ ଲାଗୁଥିଲା। I think ମୁଁ ଯେବେ ବି ବନାଏ, ମୋତେ ଏତେ ଟେଷ୍ଟ କେବେ ବି ଲାଗେନି। ମୋ ବୋଉ ବନେଇଲେ ମୋତେ ଯେତେ ଟେଷ୍ଟ ଲାଗେ। ଏଇ ମଟନ୍ ପିସ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଖାଇଦିଅନ୍ତୁ। ତ ଏଇଠି ଆମେ ଖାଇ ଦେଇଥିଲୁ। ମୁଁ ତ ପେଟ ଭର୍ତ୍ତି କରିକି ଖାଇଥିଲି। କ'ଣ ପାଇଁ ନା ମୋ ବୋଉ ଯାହା ବି ରୋଷେଇ କଲେ ମୋତେ ବହୁତ ହିଁ ଟେଷ୍ଟ ଲାଗେ।
ବହୁତ ମୋତେ ଟେଷ୍ଟ ଲାଗିଥାଏ। ତ ଏଠି ଖାଇ ଦେଇକି ଆମେ ବାହାରି ପଡ଼ିଥିଲୁ। ଏଇଠି ଗୁପଚୁପଟା ମୋତେ ବହୁତ ଭଲ ଲାଗେ ଏଠିକାର। ମୁଁ ଏଠି ଖାଉଥିଲି ବସିକି। ମୋତେ ଏଇଠୁ ଗୁପଚୁପ୍ ବହୁତ ଭଲ ଲାଗେ, କ'ଣ ପାଇଁ ନା ୟାର ପାଣି ଆଣ୍ଡ ୟାର ସବୁ ଜିନିଷ ବହୁତ ସିଏ ଫ୍ରେଶ୍ ଦିଏ। ମୋତେ ତ ବହୁତ ଟେଷ୍ଟ ଲାଗେ। ଏଇଠି ମୋ ଝିଅ ମୋତେ 100 ଥର ଖଣ୍ଡେ ଡାକିଲାଣି। ଯେହେତୁ ମୁଁ ଭିଡ଼ିଓଟା ବନଉଛି, ତ ମୁଁ ତା କଥା କିଛି ଶୁଣୁନଥିଲି। ତ ଏଇଠି ସିଏ ମୋତେ 100 ଥର ଡାକିବାରୁ ଯାଇକି ମୁଁ ତା କଥାଟାକୁ ଶୁଣୁଛି କି ତୋର କ'ଣ ହେଲା। ତ ଏଠି ମୁଁ ତାକୁ ଗୋଟେ ଗୁପଚୁପ୍ ଦେଇ ଦେଇଥିଲି ଖାଇବା ପାଇଁ, ସିଏ ଖାଇଥିଲା। ତାପରେ ଆମେ ବାହାରି ପଡ଼ୁଥିଲୁ। ବାଟରେ ତ ବହୁତ ଜୋରସେ ବର୍ଷା ହେଉଥିଲା, ଜୋରସେ ବର୍ଷା ହେଉଥିଲା। ସେଥିଲାଗି ଆମେ 10-15 ମିନିଟ୍ ଖଣ୍ଡେ ରହିକି ଆମେ ଯାଇଥିଲୁ। ଏଇଠି ବସ୍ ସବୁ ମାନେ କ'ଣ ପାଣି ଯୋଗୁରୁ, ଖାଲରେ ପାଣି ଯୋଗୁରୁ କୌଣସି ବି ଗାଡ଼ି, ବଡ଼ ଗାଡ଼ି ଯାଉନଥିଲା। ତ ବର୍ଷା ପାଗରେ ମୋତେ ଟିକେ ଚାଉମିନ୍ ଖାଇବାକୁ ଇଚ୍ଛା ହେଇଥିଲା। ମୁଁ ଆଙ୍କୁ କହିଥିଲି ଟିକେ ଚାଉମିନ୍ ଆଣ। ସେ ଚାଉମିନ୍ ଆଣିଥିଲେ, ଆମେ ଖାଇଥିଲୁ। ବଟ୍ ଲିଟରାଲି ଚାଉମିନଟା ମୋତେ ଜମା ବି ସେତେ ଟେଷ୍ଟ ଲାଗିନଥିଲା। ମୁଁ ଯେତେ ମାନେ ଭାବୁଥିଲି କି ଆକ୍ଚୁଆଲି ଟେଷ୍ଟ ହେଇଥିବ, ସେତେଟା କିଛି ବି ମୋତେ ଟେଷ୍ଟ ଲାଗିଲାନି। ସେମିତି ସୋ ସୋ ଚଳିବ। ଯେହେତୁ ପଇସା ପକେଇକି ଆଣା ହେଇଛି, ତ ଜିନିଷଟା ଖା ହେବ ନିହାତି ଭାବରେ। ତ ବାଟରେ ଗଲାବେଳକୁ ଦୁଇଟା କୁରକୁରି ଆମେ ନେଇଯାଇଥିଲୁ, ଛୁଆମାନେ ଅଛନ୍ତି। ଏଠି ଆମେ ଘରକୁ ପଳେଇ ଆସିଥିଲୁ। ତାପରେ ଘରକୁ ଆସିବା ପରେ ମୋତେ ଜମା ବି କିଛି କରିବାକୁ ଇଚ୍ଛା ହେଇନଥିଲା। ଅଣ୍ଡା ଆମଲେଟ୍ କରିଦେଇକି ସେମିତି ସିମ୍ପଲ୍ ଖାଇ ଦେଇଥିଲୁ। ତ ମୁଁ କ'ଣ କ'ଣ ସବୁ କିଣିଲି, ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ରହିଲି, ନମସ୍କାର।